ବ୍ୟବସାୟୀମାନେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ଅଫର ଦେଇଥାନ୍ତି, କିଭଳି ଗ୍ରାହକମାନେ ଆକୃଷ୍ଟ ହୋଇ ଆସିବେ ଆଉ ନିଜ ବେପାର ଟିକେ ଭଲ ହେବ। ତେବେ ଏଠି ସରକାରୀ କଲେଜରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଅଫର ଦିଆଯାଉଛି, ଆଉ ନିଜ କଲେଜରେ ଆଡମିସନ କରିବାକୁ ପାସ୍ କରାଇଦେବାର ଲୋଭ ମଧ୍ୟ ଦେଖାଉଛନ୍ତି। ପଟ୍ଟାମୁଣ୍ଡାଇରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଦୃଶ୍ୟ। ମାଟ୍ରିକ ପରୀକ୍ଷାରେ ପାସ୍ ହେବା ପରେ ପିଲା ପ୍ଲସ୍ ଟୁରେ ଆଡମିସନ କରନ୍ତି। ତେବେ ଏ ପୋଷ୍ଟର ଉପରେ ନଜର ପକାନ୍ତୁ, ଭଲ କରି ଦେଖନ୍ତୁ। ଉପରେ ବେଟି ବଚାଓ ପ୍ରୋମୋ ଲଗାଯିବା ସହ ଆପଣଙ୍କ ପିଲାକୁ କେବଳ କମର୍ସରେ ପାଠ ପଢ଼ିବାକୁ ଦିଅନ୍ତୁ ବୋଲି ଲେଖାଯାଇଛି। ପିଲାକୁ କଲେଜ ଅଧ୍ୟାପକଙ୍କ ଦ୍ୱାରା 80 ମାର୍କ ଦିଆଯିବ, ବାକି ସବୁ ଆମେ ବୁଝିବୁ। ତେବେ ଏହି ପୋଷ୍ଟର ଖୋଦ୍ କଲେଜର କମର୍ସ ଅଧ୍ୟାପକ ପ୍ରିୟଦର୍ଶୀ ପ୍ରଧାନ ଲଗାଇଛନ୍ତି। ଆଉ ଏହାର ସତ୍ୟତା ଜାଣିବା ପାଇଁ ଆମେ ସେହି ଅଧ୍ୟାପକଙ୍କ ପାଖରେ ପହଞ୍ଚିଥିଲୁ ଆଉ ଜାଣିବାକୁ ଚେଷ୍ଟା କରିଥିଲୁ ପୋଷ୍ଟର ପଛରେ କିଏ। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଶୁଣନ୍ତୁ କଣ କହୁଛନ୍ତି କମର୍ସ ଅଧ୍ୟାପକ।
ହଁ, ହେଇଯିବ, କିଛି ଅସୁବିଧା ନାହିଁ। ସି ହେଲେ ବି ମୁଁ କରିଦେବି।
ଆରେ ସିଏ କମର୍ସ ପାରିବ କି ନାହିଁ? ନ ପାସ୍ କରିବ କ'ଣ ଦେବେ କହିଦିଅ, ପ୍ରାକ୍ଟିକାଲ କଥା କହିଦିଅ।
କମର୍ସ 100% ହେବ। କମର୍ସରେ ପ୍ଲସ୍ ପଏଣ୍ଟ କ'ଣ, ସେ କ'ଣ 3 ଇୟର୍ସ ହେଲାଣି କମର୍ସରେ ପ୍ରୋଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଲାଣି, କେହି ଜାଣିନାହାନ୍ତି।
ଆଚ୍ଛା।
ହେଲା କି ଚାରିଟା ପେପରରେ ପ୍ରୋଜେକ୍ଟ ଅଛି। ଯେହେତୁ ପ୍ରାକ୍ଟିକାଲ ଚାରିଟା ପେପରରେ ଅଛି, 80 marks, 20 into 4, 80 marks ରହିଲା, ମିନ୍ସ 75ରୁ 80 ମାର୍କ ପର୍ଯ୍ୟନ୍ତ ମୋ ହାତରେ ରହିଲା।
ଯାହା।
ସକ୍ସେସ୍ ସିଓର, କିନ୍ତୁ ଡିଭିଜନ ପାଇବା ଦରକାର।
ଶୁଣିଲେ ତ କଣ କହୁଛନ୍ତି ସାର୍ ଜଣକ? ଆପଣଙ୍କ ପିଲାକୁ ଆମ କଲେଜରେ ପାଠ ପଢ଼ାନ୍ତୁ ଓ ମୋ ପାଖରେ ଟ୍ୟୁସନ କରାନ୍ତୁ, ଆମେ ସବୁ କିଛି ବୁଝିବୁ। ପିଲାର ପାସ୍ ଦାୟିତ୍ୱ ବି ଆମର। ଏମିତିକି ପ୍ରାକ୍ଟିକାଲ ଖାତାରେ ପିଲା ଫେଲ୍ ମାର୍କ ରଖିଥିଲେ ମଧ୍ୟ ଆମେ ପାସ୍ ମାର୍କ ଦେବୁ ବୋଲି କହିଛନ୍ତି। ଆପଣ ପିଲା ଦିଅନ୍ତୁ, ଆମେ ଖାଇବା ପିଇବାକୁ ମଧ୍ୟ ଦେବାକୁ ରାଜି।
ଯେଉଁ ପିଲାଟି ପାଠ ପଢ଼ୁଛି, ସେ ପଢ଼ି ପଢ଼ି ଯାଇକି ସେ 60%, 70%, 80% ମାର୍କ ରଖୁଛି। କିନ୍ତୁ ଗୋଟେ ପିଲା ଯିବ, ଆଡ଼ମିସନ୍ କରିଦେବ ସେ କଲେଜରେ, ସେଥିରେ ସେ ପାସ୍ କରିବା ତାର ସୁନିଶ୍ଚିତ। ସେ ପିଲା ପାଠ କାହିଁ ପଢ଼ିବ? ଆଉ ଯେଉଁ ପିଲା ଏମିତି ପାସ୍ କରିବ, ସେ ପିଲା ଆମ ଭାରତବର୍ଷ ପାଇଁ ଆମର ଭବିଷ୍ୟତ ଅନ୍ଧାର ସହିତ ସମାନ।
ଏଭଳି ଯେଉଁ କଲେଜ କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ଆମେ ଦାବି ରଖୁଛୁ ଯେତେ ଶୀଘ୍ର ଏଇ ଯେଉଁ ବ୍ୟବସ୍ଥା କରାହେଇଛି ଆକୁ ବନ୍ଦ କରାଯାଉ, ଆଉ ପିଲାମାନଙ୍କୁ ନିଜ ମାପଦଣ୍ଡରେ ପିଲାମାନେ ପାଠ ପଢ଼ିବା ଦରକାର।
ଯଦି ପିଲା ଅକ୍ଳାନ୍ତ ପରିଶ୍ରମ କରି ପାଠ ପଢ଼େ, ଭଲ କଲେଜରେ ଯେତିକି ମାର୍କ ରଖିବ, ପିଲା ବିନା ପରିଶ୍ରମରେ ଏଭଳି ଅନୁଷ୍ଠାନରେ ନାଁ ଲେଖାଇଲେ ଭଲ ମାର୍କ ରଖିବ। ତେବେ ଦେଶର ଭବିଷ୍ୟତ ଓ ମେଧାବୀ ଛାତ୍ରଙ୍କ ଭବିଷ୍ୟତ କଣ ହେବ? ଜଣେ କଲେଜର ଅଧ୍ୟାପକ ଏଭଳି ପୋଷ୍ଟର ମାରିବା କେତେ ଦୂର ଠିକ୍? ପିଲାକୁ ପାଠ ପଢ଼ିବାକୁ ପ୍ରୋତ୍ସାହନ ନ ଦେଇ କିଭଳି ଆଡମିସନ କରିବେ କହୁଛନ୍ତି? ଶିକ୍ଷା ବିଭାଗ ଏ କ୍ଷେତ୍ରରେ ଦୃଷ୍ଟି ଦେବ କି? ଏଭଳି ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯିବା ସହ ଏଭଳି ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅନ୍ୟପଟେ କଲେଜ ଅଧ୍ୟକ୍ଷା କହିଛନ୍ତି, ସମ୍ପୃକ୍ତ ଅଧ୍ୟାପକଙ୍କୁ ଡାକି ପଚରାଯିବ।
ପିଲାଙ୍କୁ ଆଡମିଶନ ପାଇଁ ଯେ ଆମେ ସବୁ ପ୍ରକାର କପି କରିବା ପାଖରୁ ଆରମ୍ଭ କରି ପ୍ରାକ୍ଟିକାଲ ସବୁ ପ୍ରକାର ମାନେ ସୁଯୋଗ ଦେବୁ, ଆସ ଆମ କଲେଜରେ ପାଠ ପଢ଼। ତେଣୁ ଏ ଦେଶର ଅବସ୍ଥାଟା କ'ଣ ହେବ? ସେ ପିଲା ସେ ବିଭାଗର ପାଠ ପଢ଼ିଲେ ସେ ବିଭାଗର ପାଇଁ ଯେଉଁ ଭବିଷ୍ୟତ ରହିଛି, ସେମାନଙ୍କର ଯେଉଁ ଚିନ୍ତାଧାରା ଏବଂ ସେମାନେ ଯେଉଁ ରିସର୍ଚ୍ଚ କରିକି ଯେଉଁ ନୂଆ ନୂଆ ତଥ୍ୟ ଦେବେ, ତାର ଅବସ୍ଥାଟା କ'ଣ ହେବ? ତାହେଲେ ଦୁର୍ଭାଗ୍ୟଜନକ।
ଏ ବିଷୟ ମୁଁ ପ୍ରଥମ କରି ଆପଣଙ୍କ ଠାରୁ ଶୁଣିଲି। ତେଣୁ ଯଦି କେହି ଅଧ୍ୟାପକ ବା ଅଧ୍ୟାପିକା ଏ ବିଷୟରେ ଏମିତି କିଛି ଆପଣଙ୍କ ଅଭିଯୋଗ ଅନୁଯାୟୀ କିଛି ତଥ୍ୟ ଦେଇଥିବେ, ତାହେଲେ ସେ ତଥ୍ୟ ଆପଣ ପ୍ରଥମେ ସେ ତାଙ୍କୁ ଡାକନ୍ତୁ। ସେତେବେଳେ ଆମେ ସତ୍ୟତାକୁ ଅନୁସନ୍ଧାନ କରି ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଦେଶର ଭବିଷ୍ୟତ ଶିକ୍ଷା ଉପରେ ନିର୍ଭର କରିଥାଏ। ତେବେ କିଛି ଅନୁଷ୍ଠାନ ଯଦି ଏଇଭଳି ପ୍ରଲୋଭିତ କରାଯିବ ବା ଛାତ୍ରଛାତ୍ରୀଙ୍କୁ ଯଦି ଅବାଟକୁ ନିଆଯିବୁ ସୁଯୋଗ ସୃଷ୍ଟି କରିବେ, ତେବେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ହେବା ସହିତ ଦେଶର ଭବିଷ୍ୟତ ମଧ୍ୟ ନଷ୍ଟ ହୋଇଯିବ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।